କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେଲେ ବକ୍ସର ବିଜେନ୍ଦର ସିଂ। 2019ରେ କଂଗ୍ରେସରୁ ଲଢ଼ି ହୋଇଥିଲେ ପରାସ୍ତ। ସେପଟେ କେରଳର ୱାୟନାଡରୁ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଶାଳ ରାଲିରେ ଆସି ଭରିଲେ ନାମାଙ୍କନ। ବିଜେଡିରେ ତୁଟୁନି ଟିକେଟ୍ କଳି। ନବୀନ ନିବାସରେ ଚିଲିକା ବିଜେଡି ଟିକେଟ୍ ଆଶାୟୀ ରଘୁନାଥ ସାହୁ। କିଛିଦିନ ତଳେ ଶଙ୍ଖ ଭବନ ଆଗରେ ହଙ୍ଗାମା କରିଥିଲେ ରଘୁଙ୍କ ସମର୍ଥକ। ସେପଟେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଟିକେଟ୍ ଛକାପଞ୍ଝା ଭିତରେ ନବୀନ ନିବାସରେ ବିଧାୟକ ଅନନ୍ତ ଜେନାଙ୍କ ଶକ୍ତି ପ୍ରଦର୍ଶନ। କେବେ ଆସିବ ତିନି ଦଳର ବଳକା ପ୍ରାର୍ଥୀ ତାଲିକା? ସମସ୍ତ ଲୋକସଭା ଓ 112 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ସେପଟେ 15 ଲୋକସଭା, 72 ଆସନରେ ପ୍ରାର୍ଥୀ ଦେଇଛି ବିଜେଡି। ଏବେ ଯାଏଁ ସବୁଠୁ କମ୍ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ବିଜେପିର ଦିଗପହଣ୍ଡି ପ୍ରାର୍ଥୀ ସିଦ୍ଧାର୍ଥ ମହାପାତ୍ରଙ୍କ ଓଡ଼ିଆ ଭାଷୀ ତୀର। ମୁଖ୍ୟମନ୍ତ୍ରୀଙ୍କୁ ଛାମୁ କହିବା ସହ ଓଡ଼ିଆ କହି ନପାରିବା ନେଇ କଲେ ସମାଲୋଚନା। କହିଲେ, ଉତ୍କଳ ଦିବସ ପାଳନକୁ ନିଜେ ନ ଯାଇ ନୀଳବର୍ଣ୍ଣ ଶୃଗାଳ ରୂପୀ ଭକ୍ତ ପ୍ରତିନିଧିଙ୍କୁ କାହିଁକି ପଠାଇଲେ? ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ପରିବାରର 5 ଜଣ ଗୁରୁତର। ଅନୁଗୁଳ ଜିଲ୍ଲା ତଳମୂଳ ଗାଁର ଘଟଣା। ରୋଷେଇ ବେଳେ ଗ୍ୟାସ୍ ଟାଙ୍କି ଫାଟି ଲାଗିଲା ନିଆଁ। ଦୁଇ ଦମ୍ପତିଙ୍କ ସହ ନାବାଳକ ଆହତ, ଅନୁଗୁଳ ହସ୍ପିଟାଲରେ ଭର୍ତ୍ତି। କମିଶନରେଟ୍ ପୋଲିସ କବ୍ଜାରେ 11 ଜଣିଆ ଲୁଟେରା ଗ୍ୟାଙ୍ଗ। ଗିରଫ ସମସ୍ତ 11 ଅଭିଯୁକ୍ତ ଏରାଗୋଲା ଗ୍ୟାଙ୍ଗର ବୋଲି ସୂଚନା। 17ଟି ସୁନା ଚେନ୍, 2 ଲକ୍ଷରୁ ଅଧିକ ଟଙ୍କା ଓ ବାଇକ୍ ଜବତ। ଡିକି ଭାଙ୍ଗି କରୁଥିଲେ ଲୁଟ୍। ବ୍ୟାଙ୍କରୁ ଫେରୁଥିବା ଲୋକଙ୍କୁ କରୁଥିଲେ ଟାର୍ଗେଟ।